ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏବେ ସମସ୍ତ ଚାଷୀମାନଙ୍କୁ ନେଇ ବଡ଼ ଖୁସି ଖବରଟି ଆସିଛି, ଯାହା ଏବେ ମୋଦି ସରକାର କୃଷି ଆନ୍ଦୋଳନ ଭିତରେ ଏବେ ସମସ୍ତ ଚାଷୀମାନଙ୍କୁ ନେଇ ରବି ଫସଲକୁ ନେଇ ନଜର କରି ଏକ ବଡ଼ ଘୋଷଣା କରିଛନ୍ତି। 26 ତାରିଖକୁ ନେଇ ଘୋଷଣା କରିଥିଲେ, ଯାହା ଏବେ ଫାଇନାଲ୍ ଡେଟ୍ ଆସିଯାଇଛି। ସମସ୍ତ କିଷାନମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। କେତେ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନେ କ'ଣ କରିବେ, ସବୁକିଛି ଇନଫର୍ମେସନ୍କୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତା ସହିତ ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କେଉଁ ଚାଷୀଙ୍କୁ ଟଙ୍କା ମିଳିବ, କେଉଁ ଚାଷୀଙ୍କୁ ଟଙ୍କା ମିଳିବ ନାହିଁ, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ପ୍ରିୟ ସାଙ୍ଗସାଥିମାନେ ଅଛନ୍ତି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ, କାରଣ ଏହି ଭିଡ଼ିଓ ସମସ୍ତେ ଜାଣିବା ନିହାତି ଦରକାର, ଯାହାକି ସମସ୍ତ ଚାଷୀମାନେ ସହାୟତା ରାଶି ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଜାଣିଥିବେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଏବେ ଗୋଟିଏ ହୋଇସାରିଛି। ସେହିପରି ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବେ ସମସ୍ତ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସାରା ଓଡ଼ିଶାରେ ଏବେ ଚାଷୀ ଆନ୍ଦୋଳନ ରହିଥିବା ବେଳେ ଏବେ 25 ତାରିଖ ଦିନ ଡିକ୍ଲେୟାର କରିଦେଇଥିଲେ, ଯାହାକୁ ନେଇ 2000 ଟଙ୍କା ବଣ୍ଟନ କରିବେ। ତାହାକୁ ନେଇ ଆଜି ଏବେ ଘୋଷଣା କରିଦେଇଛନ୍ତି, ଯାହାକି 12ଟାରେ ଏବେ ସମସ୍ତ ଆକାଉଣ୍ଟ ଚାଷୀମାନଙ୍କୁ ନେଇ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ଯଦି ବି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ତା ସହିତ ଆପଣ କେଉଁ ଚାଷୀଙ୍କୁ ଟଙ୍କା ମିଳିପାରିବ, ତା ସହିତ ଆପଣମାନଙ୍କର ରହିଲା କେଉଁ ଚାଷୀଙ୍କୁ ଟଙ୍କା ମିଳିପାରିବ। ଦେଖନ୍ତୁ, ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରୁଛନ୍ତି କିମ୍ବା ସେମାନେ କମେଣ୍ଟ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ଆମର ଷ୍ଟେଟ୍ ପେଣ୍ଡିଂ ଦେଖୁଛି, ଆମର କିପରି ଟଙ୍କା ଆସିପାରୁଛି। ଦେଖନ୍ତୁ, ଦୁଇଟା ପ୍ରୋସିଡ଼ିଓର ରହିଛି, ଯେଉଁଟାକି ଆପଣଙ୍କର ଯଦି ଟଙ୍କା ଆସିବାର ଥିବ ତ ସେଥିପାଇଁ ପେଣ୍ଡିଂ ଦେଖୁଥିବ। ଯଦି ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ଥିବ, ଯେଉଁଟାକି କିଛି ଯଦି ଆପଣଙ୍କ ସଠିକ୍ ଇନଫର୍ମେସନ୍ ଆପଣଙ୍କର କିଛି ମ୍ୟାଚିଂ ନ ହେଉଥିବ, ତାହେଲେ ସେଥିପାଇଁ ଆପଣଙ୍କର ପେଣ୍ଡିଂ ଦେଖିବ, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଦେଇଛନ୍ତି। ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂକୁ ନେଇ ଘୋଷଣା କରିଦେଇଛନ୍ତି। ଯେଉଁମାନେ ରବି ଫସଲ କରିବାକୁ ଚାହୁଁଛନ୍ତି, ତାହାକୁ ନେଇ ଏବେ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି। ତ ଆପଣଙ୍କୁ ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି, ଡିସେମ୍ବର ମାସରେ ଫାଇନାଲି ଘୋଷଣା କରିଦେଇଛନ୍ତି। ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ଯଦି ଆପଣ ଡକୁମେଣ୍ଟ କିଛି ଭୁଲ ଥାଏ, ତାହେଲେ ଆପଣଙ୍କର ଜରୁରୀତ ଭାବରେ ନିହାତି ଭାବରେ ଠିକ୍ କରିଦିଅନ୍ତୁ, ଆପଣମାନେ ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ, ଯାହାକି ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ବି ରହିଥିବ।